ବାଲେଶ୍ୱର ଉପନିର୍ବାଚନ ଲାଗି ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ ମାନସ କୁମାର ଦତ୍ତ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏବଂ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ନାମାଙ୍କନ ବେଳେ ଉପସ୍ଥିତ ରହିଥିଲେ। କୋଭିଡ ଗାଇଡଲାଇନ୍ ଯୋଗୁଁ ନାମାଙ୍କନ ପୂର୍ବରୁ ଅଳ୍ପ ସଂଖ୍ୟକ ସମର୍ଥକଙ୍କ ସହିତ ସେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ। କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ମଧ୍ୟ ପ୍ରଚାର ଜୋରଦାର କରିଛନ୍ତି। ସବୁ ଦଳର ନେତା ପଞ୍ଚାୟତ, ୱାର୍ଡ ଏବଂ ବ୍ଲକ ସ୍ତରରେ କିଭଳି ପରସ୍ପରକୁ ଚେକ୍ ଦେବେ, ସେଥିପାଇଁ ରଣନୀତି ପ୍ରସ୍ତୁତ କରିସାରିଛନ୍ତି। ନଭେମ୍ବର 3ରେ ଭୋଟ ଗ୍ରହଣ ପରେ 10ରେ ଆସିବ ଫଳାଫଳ।
ଦେଖନ୍ତୁ, ମାହୋଲ ତ ଚାରିଆଡ଼େ ସରଗରମ ଅଛି। ଲୋକମାନଙ୍କ ମନରେ ଆକ୍ରୋଶ ଅଛି। ମଙ୍ଗୁ ଭାଇଙ୍କର ଦେହାନ୍ତ ହେଇଥିବାରୁ ତାଙ୍କ ସ୍ୱପ୍ନକୁ ପୁରା କରିବା ପାଇଁ, ସେ 5 ବର୍ଷ ପୁରା କରିବା ପାଇଁ ଲୋକମାନଙ୍କ ମନରେ ଆବେଗ ଅଛି। ବାଲେଶ୍ୱର ଆଜି ସବୁଆଡ଼େ ଦୁର୍ନୀତି ଭ୍ରଷ୍ଟାଚାରରେ ଭରା। ବ୍ଲକ ଠାରୁ, ମ୍ୟୁନିସିପାଲିଟି ଠାରୁ ପଞ୍ଚାୟତ ପର୍ଯ୍ୟନ୍ତ ସର୍ବତ୍ର ଭରା। ଲୋକମାନଙ୍କ ଭିତରେ ଯେଉଁ ଆକ୍ରୋଶ ଅଛି, ତାକୁ ସେମାନେ ପୁରା କରିବେ।